ଆଗାମୀ ରଣନୀତି ନେଇ ମଧ୍ୟ ଡୋଭାଲ ଏବଂ ଗୃହ ସଚିବଙ୍କ ସହ ଶାହା ଆଲୋଚନା କରିଥାଇପାରନ୍ତି। ସେପଟେ ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟ୍ ବୈଠକ ବସୁଛି। ଏଥିରେ ମୋଦି ସରକାର କିଛି ବଡ଼ ଘୋଷଣା କରିବା ନେଇ ଚର୍ଚ୍ଚା ହେଉଛି। ତେବେ କ'ଣ ବଡ଼ ଘୋଷଣା ହୋଇପାରେ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ କଶ୍ମୀର ସମ୍ପର୍କିତ ଧାରା 35A ଏବଂ 370 ନେଇ କିଛି ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ସେପଟେ କଶ୍ମୀରରେ ଉତ୍ତେଜନା ପରିସ୍ଥିତି ଜାରି ରହିଛି। ଜମ୍ମୁ କାଶ୍ମୀରର ସ୍ଥିତି ନେଇ ଗୃହମନ୍ତ୍ରୀଙ୍କର ଜରୁରୀ ବୈଠକ। ସଂସଦ ଭବନ ପରିସରରେ ବସିଥିବା ଏହି ବୈଠକରେ ଗୃହ ସଚିବଙ୍କ ସହ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ଉପସ୍ଥିତ ରହିଥିଲେ। ଜମ୍ମୁ କାଶ୍ମୀରର ବର୍ତ୍ତମାନ ସ୍ଥିତି ନେଇ ଏବଂ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯିବ ସେ ବିଷୟରେ ହୁଏତ ଆଲୋଚନା ହୋଇଛି। ଏନେଇ କିଛି ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାଶ୍ମୀର ସମ୍ପର୍କିତ ଧାରା 35A ଏବଂ 370 ନେଇ କିଛି ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ରହିଛି। କାରଣ ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟ୍ର ବୈଠକ ରହିଛି। ଏଥିରେ ମୋଦି ସରକାର କିଛି ବଡ଼ ଘୋଷଣା କରିବା ନେଇ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଛି।